ହେଲେ ଆଜି ଆମେ ଯେଉଁ ଏଇଟା ଯେଉଁ ଚାପ୍ଟରଟା ସାଇନ୍ସର ନାଇନ୍ଥର ଯେଉଁ ଚାପ୍ଟରଟା ମୁଁ ଯେଉଁ ଶିଖଉଛି, ଏଥିରେ କ'ଣ ନା ଆମର ବାୟୁରୁ କେମିତି ଯେଉଁ ଗ୍ୟାସ୍ ଗୁଡ଼ାକ ଅଛି, ଆମର ବାୟୁରେ କ'ଣ କ'ଣ ଗ୍ୟାସ୍ ଅଛି ସମସ୍ତେ ଜାଣିଛ। ଆମର ଯେଉଁ ବାୟୁମଣ୍ଡଳ ଏୟାରରେ କେଉଁ କେଉଁ ଗ୍ୟାସ୍ ମିଶିକି ବାୟୁ ହେଇଛି? କ'ଣ ଗୋଟା ହେଇଛି, ଆମେ ଜାଣିଛୁ ଅକ୍ସିଜେନ୍ ଅଛି ନା ନାହିଁ? ଆଉ କ'ଣ ଅଛି? ଅକ୍ସିଜେନ୍ ଆଉ ନାଇଟ୍ରୋଜେନ୍, ବୁଝିପାରୁଛ ନା ନାହିଁ? ଆଉ କ'ଣ ଅଛି? ନାଇଟ୍ରୋଜେନ୍ ପରେ କାର୍ବନ ଡାଇଅକ୍ସାଇଡ୍ ଅଛି। କ'ଣ ଅଛି? କାର୍ବନ ଡାଇଅକ୍ସାଇଡ୍, CO2, ବୁଝିପାରୁଛ? କାର୍ବନ ଡାଇଅକ୍ସାଇଡ୍। ଆଉ କ'ଣ ଅଛି? ଆର୍ଗନ ଅଛି ନା ନାହିଁ? ଆଉ କ'ଣ ଅଛି ଭାଇ? ଅକ୍ସିଜେନ୍ ଜାଣିଛ 21% ବା 20.98 ଏମିତି କ'ଣ ଅଛି, 21% ଆମେ ମାନିଦିଅ। ନାଇଟ୍ରୋଜେନ୍ କେତେ ଅଛି? 78% ଅଛି, 78 ପଏଣ୍ଟ କିଛି ସମଥିଙ୍ଗ ଅଛି, ହେଲା। ଆର୍ଗନ ଜଷ୍ଟ 1%ରୁ ନିଜେ ଅଛି। କାର୍ବନ ଡାଇଅକ୍ସାଇଡ୍ ଇଏ ଅମ୍ଳଜାନ ପରେ 0.03 ଏମିତି କ'ଣ ଅଛି। ଆ ସହିତ ଆହୁରି ବି ଗ୍ୟାସ୍ ଅଛି, ଏକ୍ସଟ୍ରା ଗ୍ୟାସ୍ ଲେଖୁଛି, ତମେ ଜାଣିଥିବ କି ନାହିଁ ମୁଁ କହିଦେଉଛି। ଆଉ ଗ୍ୟାସ୍ କ'ଣ ଅଛି ବାୟୁମଣ୍ଡଳରେ? ନିଅନ୍ ଅଛି, ବୁଝିପାରୁଛ? ନିଅନ୍ ପରେ ମିଥେନ୍ ଅଛି, ହେଲା। ତାପରେ ତମ କାର୍ବନ ଡାଇଅକ୍ସାଇଡ୍ ଲେଖିଲ, ତାପରେ କ୍ରିପ୍ଟନ୍ ଅଛି। କ'ଣ ଅଛି? କ୍ରିପ୍ଟନ୍, ବୁଝିପାରୁଛ ନା ନାଇଁ? ଏସବୁ ଗ୍ୟାସ୍ ବାୟୁମଣ୍ଡଳରେ ଅଛି, ବୁଝିପାରୁଛ? ଏଗୁଡ଼ାକ ମିଶିକି ଆମର ପୁରା 100% କ'ଣ ଏୟାର ବନିଛି, ବୁଝିପାରୁଛ? ତେଣୁ ଯଦି ଆମେ ଗ୍ରାଫରେ ବନେଇବା, ଏମିତି ଗୋଟେ ଗ୍ରାଫ ବନେଇବା, ତାହେଲେ ଆମର ଏତିକି ପରସେଣ୍ଟ ଆସିଯିବ ଅକ୍ସିଜେନ୍, ହେଲା। ଆଉ ଯେଉଁ ଏତିକି ରହିଲା, ଏତିକି ଟିକେ ଯେଉଁ ରହିଲା, ଏତିକି ପରସେଣ୍ଟ ଭିତରେ ଏସବୁ ଆସିଯିବ, ନିଅନ୍, ମିଥେନ୍, କ୍ରିପ୍ଟନ୍, କାର୍ବନ ଡାଇଅକ୍ସାଇଡ୍, ଏସବୁ ଆରି ଭିତରେ ଆସିବ। ଆଉ ବାକି ଯେଉଁ 78% ରହିବ ସେ ହେଉଛି ନାଇଟ୍ରୋଜେନ୍, ବୁଝିପାରୁଛ ନା ନାହିଁ? ତେଣୁ ଆଜି ଆମେ ଦେଖ ଦୁଇଟା ଜିନିଷ ଆମେ ଶିଖିବା। ଏକରେ ତ ସାଇନ୍ସ ଶିଖିବା କି ବାୟୁମଣ୍ଡଳକୁ କେମିତି ଆମେ ଅକ୍ସିଜେନକୁ ଅଲଗା କରିବା। ଦ୍ୱିତୀୟତଃ ଅକ୍ସିଜେନ କ'ଣ କାମରେ ଆସେ? ପିଲା, ଆମର ଅକ୍ସିଜେନ କେଉଁ କାମରେ ଆସେ? ଆରେ ଅକ୍ସିଜେନ ସବୁ ଜାଗା ଦରକାର। ଗୋଟେ ଲୋକ କିଏ ନିଶ୍ୱାସ ନେଇପାରୁନି, ତାକୁ ଆଣେ ଅକ୍ସିଜେନ ଭେଣ୍ଟିଲେଟର ଲଗା, ଅକ୍ସିଜେନ ଟିକେ ଦିଅ, ଲଗାନି ନାହିଁ? ମେଡ଼ିକାଲ କେସ୍ରେ ଅକ୍ସିଜେନ ସବୁଠାରୁ ଅଧିକା ଦରକାର। ଆଜିକାଲି ତ ରୋଗ ବହୁତ, ମେଡ଼ିକାଲ କେସ୍ ବହୁତ, ତେଣୁ ଆବଶ୍ୟକ। ବାକି ନାଇଟ୍ରୋଜେନ ବି ଦରକାର, ଆର୍ଗନ, ସବୁ ଗ୍ୟାସ୍ର ଜରୁରତ ଅଛି ଆମ ପାଖରେ। ସେ କେଉଁ ହିସାବରେ କେଉଁଠି ଲାଗୁଥିବ, ସାଇନ୍ସ ଲାବୋରେଟୋରୀ ବଗେରାରେ ନାଇଟ୍ରୋଜେନ ଲାଗୁଥିବ, ଆର୍ଗନ ଲାଗୁଥିବ, ସେଗୁଡ଼ା ସବୁ ଲାଗୁଥିବ। କିନ୍ତୁ ମେନ୍ ଜିନିଷ ହେଉଛି ଅକ୍ସିଜେନ। ଅକ୍ସିଜେନ ଆମର ବାୟୁମଣ୍ଡଳ କେମିତି ଅଲଗା କରିକି ଆମେ ତାକୁ କିଛି କାମରେ, କାର୍ବନ ଡାଇଅକ୍ସାଇଡ୍ ସେମିତି ଯେଉଁ ଏଇଟା ଅଛି, ସେଇଟା ବି ଆମର ଥଣ୍ଡା ଫଣ୍ଡା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସରେ ବି ୟୁଜ୍ ହେଉଛି ନା ନାଇଁ? ତେଣୁ ଏସବୁ ଜିନିଷ ଭିତରେ ଆମେ ଆଜି ଗୋଟେ ପ୍ଲାଣ୍ଟ ତିଆରି କରିବା। ଆମର ବେପାର କରିବାର ଅଛି। ଏକରେ ପାଠ ପଢ଼ିବା, ଯଦି ପାଠ ପଢ଼ିବା ଯଦି ଚାକିରି ନ ମିଳିବ, ଆମେ କ'ଣ କରିବା? କିଛି ବିଜନେସ୍ କରିବା। ତେଣୁ ଆମେ ବିଜନେସ୍ରେ କ'ଣ ଗ୍ୟାରେଣ୍ଟି ଅଛି କି ଆମେ କେଉଁ ବିଜନେସ୍ କରିବା ଚାଲିବ ନ ଚାଲିବ? ଆମ ସ୍କିଲ୍ ଉପରେ ଡିପେଣ୍ଡେଡ଼ କରେ, ବୁଝିପାରୁଛ? ଆମ ସ୍କିଲ୍ ଉପରେ ଆମେ ଡିପେଣ୍ଡେଡ଼ କି ଆମ ସ୍କିଲ୍ କେମିତି ଅଛି, ଆମେ ସେଇ ହିସାବରେ ବିଜନେସ୍କୁ ଆଗକୁ ବଢ଼ିପାରିବା। କିନ୍ତୁ ଯାହା ପାଖରେ ସ୍କିଲ୍ ନାହିଁ, ସେ ବିଜନେସ୍କୁ ପଶିଗଲା, ତେଣୁ ସିଏ ବି ନୁକସାନ ଖାଇଯାଏ ନା ନାଇଁ? ତେଣୁ ଆମ ପାଖରେ ସବୁବେଳେ ଗୋଟେ ଜିନିଷ ଜୀବନରେ ମନେ ରଖିଥା, ଆମେ ଏମିତି କିଛି ବିଜନେସ୍ କର ଯେଉଁଥିରେ ଆମକୁ ନୁକସାନ ନାହିଁ, ଲସ୍ ହେବନି। ଆମ ପ୍ରଡକ୍ଟ ଯାହା ରହିବ ଆମେ ବିକ୍ରି ହେବ, କେବେ ଆଜି ନହେଲେ କାଲି ବିକ୍ରି ହେବ ନା ନାଇଁ? ତେଣୁ ସବୁଠାରୁ ବଢ଼ିଆ ଜିନିଷ ହେଉଛି ତମେ କ୍ଲିୟରାନ୍ସ ପ୍ଲାଣ୍ଟ, ଯେଉଁଟା ଅଲ୍ଟରନେଟ୍ ତମେ ଏଇଟା କରିପାରିବ, ହେଲା। ସେପାରେଟିଂ ପ୍ଲାଣ୍ଟ ଲଗେଇ ପାରିବ କେଉଁଟାର? ଗ୍ୟାସେସ୍ର, ହେଲା। ତ ଏଇ ପ୍ଲାଣ୍ଟକୁ ଯଦି ଲଗେଇଲ, ଏ ପ୍ଲାଣ୍ଟ ଏଇ ପ୍ରକାର ତିଆରି ହେବ। କେବେ ଯିବ ଫ୍ୟାକ୍ଟ୍ରିକୁ ଯିବ, ଦେଖିବ, ବୁଲିକି ଆସିବ ତମେ। କିନ୍ତୁ ମୁଁ ତାକୁ ମୋଟାମୋଟି ଭାବରେ ବୁଝେଇ ଦେଉଛି କେମିତି ଅଲଗା କରାଯିବ ଅକ୍ସିଜେନ୍। ପିଲେ, ଅକ୍ସିଜେନକୁ ପ୍ରଥମେ ବାୟୁମଣ୍ଡଳରୁ, ଅକ୍ସିଜେନ କହୁଛି, ଆମର ଏୟାରକୁ ପ୍ରଥମେ ବାୟୁମଣ୍ଡଳରୁ ଆବଜର୍ଭ କରାଯିବ। ଏଇ ମାଧ୍ୟମରେ ଆବଜର୍ଭ ହେବ। ଇଏ ଆଗକୁ ଆବଜର୍ଭ କରିନେବ, ଟାଣିଦେବ, ଖିଚି ନେବ, ବୁଝିପାରୁଛ? ଯେତେବେଳେ ଆବଜର୍ଭ ହେବ, ଆ ଦେହରେ ଧୂଳି ପାଟି ସବୁ ଥିବେ, କ'ଣ ଡାଇରେକ୍ଟ ଆଗକୁ ପ୍ରୋସେସକୁ ପଠେଇବ ନା? ଏଠି ଏୟାରକୁ ଆବଜର୍ଭ କରାଗଲା। ଏଠି ଫିଲ୍ଟରିଂ ଲାଗିଥିବ, ସବୁଥିରେ ଲାଗିଥାଏ, ଗାଡ଼ିରେ ଲାଗିଥାଏ, ସବୁଥିରେ ଫିଲ୍ଟର ମେସିନ୍ ଲାଗିଥାଏ। ଫିଲ୍ଟର ମେସିନ୍ ଆକୁ ଫିଲ୍ଟରିଂ କରିଦେବ, କଚଡ଼ା ଫଚଡ଼ାକୁ ସବୁ ଏଇଠି ରଖିଦେବ, କେବଳ ବାୟୁକୁ ପ୍ରବେଶ ଦେବ, ବାୟୁକୁ ଏଣ୍ଟର ଦେବ ଆ ଭିତରକୁ। ଯେତେବେଳେ ବାୟୁ ଏଠିକି ଏଣ୍ଟର ଆସିକି ଆସିବ, ଏଠି ତାକୁ ବିସ୍ତାରିତ କରାହେବ, ଏକ୍ସପେଣ୍ଡ କରାଯିବ। ବାୟୁ ଗରମ ଇଏ ହେଇକି ଏଠି ତାକୁ ଆହୁରି ଗରମ କରିଦିଆଯିବ। ଯେତେବେଳେ ଆ ଭିତରେ ଆସିବ, ଟିକେ ହିଟ୍ ହେବ, ହିଟ୍ ହେଇକି ବାୟୁକୁ ବିସ୍ତାର କରାଯିବ, ଏକ୍ସପେଣ୍ଡେଡ଼ କରାଯିବ। ଯେତିକି ବାୟୁ ଆସିଥିବ ତାକୁ ଆହୁରି ଇଏ କରି ହିଟ୍ କରି ତାକୁ ଟିକେ ଆର ଇଏ ଭଲ୍ୟୁମଟାକୁ ବଢ଼ାଯିବ। ଯେତେବେଳେ ଗରମ ବାୟୁ ଆସିଲା, ଏଠି ଗରମ ହେଇଗଲା, ଏଠୁ ଇଏ ପାସ୍ କରିବ, ଏ ମାଧ୍ୟମରେ ଆସିବ ଏ ଚାମ୍ବର ଭିତରକୁ। ପିଲେ, ଏ ଚାମ୍ବରରେ ଅଲରେଡ଼ି ଯେତେବେଳେ ବାୟୁ ଆସିବ ଏ ଚାମ୍ବର ଭିତରକୁ, ଇଏ ଅଲରେଡ଼ି ଗରମ ବାୟୁ ଥିବ, ବୁଝିପାରୁଛ ନା ନାଇଁ? ଗରମ ବାୟୁ ଆ ଭିତରେ ଥିବ। ଏଠି ଗୋଟେ ଲାଗିଥିବ କୋଲ୍ଡ ୱାଟର ଇଏ ପାଇପ୍ ଲାଗିଥିବ।
ଏଠୁ ଏ ଯେଉଁ ପାଣି, ଏଠୁ ଫ୍ରିଜିଂ ପାଣି ଯାଉଥିବ, ପୁରା ଥଣ୍ଡା, ହେଭି ଥଣ୍ଡା ପାଣି ଏପଟେ ଏଇ ପାଇପ୍ ମାଧ୍ୟମରେ ଏଣ୍ଟ୍ରି ହେଇକି ଯିବ। ଯେତେବେଳେ ଇଏ ସଂସ୍ପର୍ଶରେ ଇଏ ବାୟୁ ଆସିବ ୟା ଭିତରକୁ, ଗରମ ବାୟୁ, ଆ ଭିତରେ କ'ଣ ହେବ? ନିଶ୍ଚିତ ଆ ସଂସ୍ପର୍ଶରେ ହେଲେ, ଥଣ୍ଡା ସଂସ୍ପର୍ଶରେ ଆସିଲେ ଗରମ ବାୟୁ କ'ଣ ହେବ? ଟିକେ ଥଣ୍ଡା ହେବ, ହାଲକା ଥଣ୍ଡା ହେଇଯିବ ନା ନାଇଁ? ହାଲକା ଥଣ୍ଡା ହେଇଗଲା ପରେ ବାୟୁ ଯେତେବେଳେ ହେଇଯିବ, କିଛି ଏକର ହେଇକି ସେ କ'ଣ କରିବ? ଇଏ ତ ଗଲା ତାର ଆ ସଂସ୍ପର୍ଶରେ ଆସିଲେ ମାନେ ଥଣ୍ଡା ହେଲା। କ'ଣ ହେଲା? ଗରମ ବାୟୁ ଥଣ୍ଡା ହେଲା। ତାପରେ ଇଏ ବାୟୁ ଏ ବାଟ ଦେଇକି ଏ ଚାମ୍ବରକୁ ଆସିବ। ଏଇଠି ଆରମ୍ଭ ହେବ ପ୍ରୋସେସ୍। ଏଠି ଯେତେବେଳେ ଆସିବ, ଏଠି ବି ତାକୁ ଏକ୍ସପେଣ୍ଡେଡ଼ କରାଯିବ। ଏଠି ବି ତାକୁ ଏକ୍ସପେଣ୍ଡ କରାଯିବ। ମାନେ ଏକ୍ସପେଣ୍ଡ ମାନେ କ'ଣ? ଆହୁରି ଥଣ୍ଡା କରାଯିବ। ଏଠୁ ଥଣ୍ଡା ହେଲା ନା, ଆ ଭିତରୁ ଯେତେବେଳେ ଆସିବ ଆହୁରି ଥଣ୍ଡା କରାଯିବ। ଯେତେବେଳେ ଥଣ୍ଡା କରାଯିବ, ଆ ଦେହରୁ ସେପାରେଟ୍ କିଏ ହେଇଯିବ? Carbon dioxide. ଏଥିରୁ ସେପାରେଟ୍ କିଏ ହେଇଯିବ? କାର୍ବନ ଡାଇଅକ୍ସାଇଡ୍। ସେ ସେପାରେଟ୍ ହେଇକି ଏପଟେ ବାହାରି ଆସିବ ବା ଏଠି ତମେ କଲେକ୍ଟଟାକୁ କରିପାରିବ। ଏନି କାର୍ବନ ଡାଇଅକ୍ସାଇଡ୍ କଲେକ୍ଟ କାହିଁ କରିବ? ଇଏ ବି ଦରକାର ଆମର, ଥଣ୍ଡା ଫଣ୍ଡା ଦରକାର। କୋଉଠି ନିଆଁ ଲାଗିଗଲେ କାର୍ବନ ଡାଇଅକ୍ସାଇଡ୍ ମାରିବ, ଅଟୋମେଟିକ୍ ଅମ୍ଳଜାନକୁ ବନ୍ଦ କରିଦେବ ନା ନାଇଁ? ତେଣୁ ଏଠି କାର୍ବନ ଡାଇଅକ୍ସାଇଡ୍ ଆ ଭିତରକୁ ଆସିବ। ଏଠି ଇଏ ତମେ କଲେକ୍ଟ କରି ରଖ, ଯାହା କରୁଛ କର, ତମେ ତମର ଏଠି ମେସିନ୍ ଲଗେଇଥିବ, କଲେକ୍ଟ କରିବ। ଆଉ ଯେଉଁ ବାକି ଅବଶିଷ୍ଟ ରହିଲା, ଇଏ ଥ୍ରୁ ଦେଇ ପାସ୍ କରିକି ଏଠିକି ଆସିବ। ଏଠି ବି ଆକୁ ଏକ୍ସପେଣ୍ଡେଡ଼ କରାଯିବ, କି ଆହୁରି ଥଣ୍ଡା କରାଯିବ। ଏଠି ଯେତେବେଳେ ଏଠି ଥଣ୍ଡା କରାଯିବ, ଆମେ ଜାଣିଛେ ବଏଲିଂ ପଏଣ୍ଟ ଆମର ୱାଟର କେତେ ରହୁଛି? ମାଇନସ୍ କେତେ ରହୁଛି? -183 ଡିଗ୍ରୀ। ଏଠି ଆଉ କିଏ ରହିବ? ଏଠୁ ତ କାର୍ବନ ଡାଇଅକ୍ସାଇଡ୍ ପଳେଇ ଯାଇଛି, ଏଠୁ ବାହାରି ଯାଇଛି। ଆଉ କିଏ ରହିଯାଇଛନ୍ତି? ଏଇ ରହିଯାଇଛନ୍ତି ନାଇଟ୍ରୋଜେନ୍ ରହିଯାଇଛି, ଆର୍ଗନ ରହିଯାଇଛନ୍ତି ନା ନାଇଁ? ତେଣୁ ଏଠି ଯେତେବେଳେ ଆସିବ, ଏଠି ପ୍ରୋସେସରେ ଏଠି ଆକୁ ଆହୁରି ଥଣ୍ଡା କରାଯିବ, ଯାହାର ଭ୍ୟାଲ୍ୟୁ ଅକ୍ସିଜେନ ବଏଲିଂ ଭ୍ୟାଲୁ କେତେ ରହିବ? -183 ଡିଗ୍ରୀ, ପୁରା ମାନେ ଥଣ୍ଡା ମାନେ ଥଣ୍ଡା। ତାପରେ ଏଠି ନାଇଟ୍ରୋଜେନ୍ ମନେ ରଖିଥିବା ବଏଲିଂ ପଏଣ୍ଟ 190, ଆଉ ଆର ହେଉଛି ଆର୍ଗନ ହେଉଛି 186 ଡିଗ୍ରୀ। ବୁଝିପାରୁଛ? ଆକୁ ଲଗଭଗ -183, 84 ଭିତରେ ଆକୁ କନଷ୍ଟାଣ୍ଟଲି ଇଏ କରାଯିବ। କରାଗଲା ପରେ ଇଏ କ'ଣ ହେବ? ସଲିଡ୍ ଷ୍ଟେଟ୍କୁ ଚାଲି ଆସିବ। କେଉଁ ଷ୍ଟେଟ୍ରେ? ମାନେ ସରି, ଲିକ୍ୱିଡ଼ ଷ୍ଟେଟ୍କୁ ଚାଲି ଆସିବ। ଯେତେବେଳେ ଲିକ୍ୱିଡ଼ ଷ୍ଟେଟ୍ରେ ଅକ୍ସିଜେନ୍ ଚାଲି ଆସିବ, ଇଏ କ'ଣ ଭଲ୍ୟୁମ୍ ଟିକେ ଉପରକୁ ଉଠିକି ଅକ୍ସିଜେନ୍ ତଳକୁ ଦବିଯିବ। ଏଇଠି ହେଲେ ଟିକେ ଉଠିବ। ଲିକ୍ୱିଡ଼ ଷ୍ଟେଟ୍ରେ ରହିଲେ ଟିକେ ଉପରକୁ ଉଠିବ, ଏଇ ଲାଇନ୍କୁ ଆସିବ, ଏଇ ଲାଇନ୍ରୁ ପୁଣି ଡ୍ରପିଂ ହେଇଯିବ। ୟାନି କି ଏ ତଳେ, ଏ ତଳ ଲାଇନ୍କୁ ପଳେଇ। ଏଇଠୁ ଡ୍ରପିଂ ଯେତେବେଳେ ହେବ, ଏ ଲାଇନ୍ ଆସି ଷ୍ଟୋରେଜ୍ ହେବ, ମାନେ ପଡ଼ିବ, ଷ୍ଟାର୍ଟ ହେବ। ଟିକେ ଉପରକୁ ଉଠିଲା, ଷ୍ଟୋରେଜ୍ ହେଇ ଏଠି ପଡ଼ିଲା, ଏଠି ପଡ଼ିଲା। ଇଏ ଯେଉଁ ଦୁଇଟା ଗ୍ୟାସ୍ ରହିଲେ, ଇଏ କ'ଣ ହେବେ ନା ଇଏ ସିଧା ଗ୍ୟାସ୍ ହିସାବରେ ଆଗକୁ ବାହାରି ଆସିବେ ଉପରକୁ। ଇଏ ପାର୍ଟିସନ୍ ନେଇକି ଭଲ୍ୟୁମ୍ ଉପରକୁ ଗଲା। ଏଟା ଟିକେ ଓଜନ ନା ନେଇ ଦେଖ, -183 ଟିକେ, -180 ଡିଗ୍ରୀ ବଡ଼, 3 ଡିଗ୍ରୀ ବଡ଼ ନା -196 ଡିଗ୍ରୀ ବଡ଼? କୋଉଟା ବଡ଼? -183 ବଡ଼ ନା -196 ବଡ଼? -183 ବଡ଼, ୟାନି କି ଭାରି। ତେଣୁ ଇଏ ଭାରି ମାତ୍ରାରେ ରହିଲା, ଇଏ ତଳକୁ ଖସିଗଲା ଲିକ୍ୱିଡ଼ ଫର୍ମରେ, ଇଏ ଟିକେ ଇଏ ହେଇଗଲା ହାଲକା। ତେଣୁ ଇଏ ଉପରକୁ ଉଠି ଇଏ ୟାରେ ଆକୁ ଅଲଗା ଅଲଗା କଲେକ୍ଟ କରାଯିବ। ବୁଝିପାରୁଛ ନା ନାଇଁ? ତେଣୁ ଇଏ ଯେଉଁ ଅକ୍ସିଜେନ୍ ଏଠୁ ଅଲଗା ହେଇଗଲା, ଏଠୁ ନାଇଟ୍ରୋଜେନ୍ ଆର୍ଗନରୁ ଅଲଗା ହେଇଗଲା, ଇଏ କ'ଣ ହେଲା? ଆସିକି ଏଠି ଷ୍ଟୋରେଜ୍ ହେଇଯିବ। କେଉଁଠି? ଏପଟେ ଆସି ଏଠି ଷ୍ଟୋରେଜ୍ ହେଇଯିବ। ଏଣୁ ଆମେ ଏଠୁ ଅକ୍ସିଜେନ୍ ପାଇଗଲେ, ପାଇଗଲେ ନା? ଏ ଅକ୍ସିଜେନ୍କୁ ଆମେ ସିଲିଣ୍ଡର ବ୍ୟବହାର କରି ଆମେ ଏଥିରୁ କଲେକ୍ଟ କରିକି ଟାଙ୍କିରୁ ଆମେ ସିଲିଣ୍ଡର ବନେଇକି, ଆମେ ଛୋଟ ସିଲିଣ୍ଡର, ଭଲ ସିଲିଣ୍ଡର କରି ମେଡ଼ିକାଲକୁ ଆମେ ପଠେଇ ପାରିବା, ଯେଉଁ କ୍ଷେତ୍ରରେ ଦରକାର ଦେଉଛେ। ତେଣୁ ଅକ୍ସିଜେନର ସିଲିଣ୍ଡର ଯେତେବେଳେ ଅଲଗା ହେଇଯିବ, ଅକ୍ସିଜେନ ଭ୍ୟାଲୁ ତମେ ଜାଣିଛ, ମାର୍କେଟରେ ପତା କରିବ, 5 ଲିଟରିଆ ଅକ୍ସିଜେନ୍ କେତେ ଆଉଛି, 10 ଲିଟର ଆଉଛି। 4000ରୁ ନେଇକି 25,000 ପର୍ଯ୍ୟନ୍ତ ସିଲିଣ୍ଡର ଭ୍ୟାଲୁ ରହୁଛି। ତେଣୁ ଏହାର ଆବଶ୍ୟକତା ଅଛି, ଆମର ଅକ୍ସିଜେନ୍ ଦରକାର ନା ନାହିଁ? ତେଣୁ ଆମେ ଯେକୌଣସି କ୍ଷେତ୍ରରେ ଆମେ ଅକ୍ସିଜେନ୍ ବିକିପାରିବା, ଆମ ପାଖରେ ଦୁଇ ପଇସା ଆସିପାରିବ, ଆମେ ଯଦି ଏ ସାଇନ୍ସର ଏ ପ୍ରୋଜେକ୍ଟକୁ ଜାଣିଥିବା। ବୁଝିପାରୁଛ ନା ନାଇଁ? ପ୍ରୋଜେକ୍ଟ ଜାଣିଲ, ଯେବେ ବି ତମେ ଚାହିଁବ ନିଜର ଗୋଟେ ପ୍ଲାଣ୍ଟ ବନେଇ ପାରିବ, ନିଜେ ଆଗକୁ ଇଏ କରିକି ମାର୍କେଟରେ ସେଲ୍ କରିପାରିବ। ଏଥିରେ ନୁକସାନ ନାହିଁ। ଅକ୍ସିଜେନ୍ ଲୋକଙ୍କ ଦରକାର ନା। ଘରେ ନେଇ ଆଜିକାଲି ଲୋକ ପର୍ସନାଲ ଅକ୍ସିଜେନ୍ ରଖୁଛନ୍ତି ଗୋଟେ ଗୋଟେ ସିଲିଣ୍ଡର। ବୁଝିପାରୁଛ? କାହିଁକିନା ବୟସ୍କ ଲୋକ ରହୁଛନ୍ତି, ଇଏ ହେଉଛନ୍ତି, ଡାଇରେକ୍ଟ ଡକ୍ଟର କହୁଛନ୍ତି ରଖ ପାଖରେ ସିଲିଣ୍ଡର, ଯେତେବେଳେ ଇଏ ଅକ୍ସିଜେନ୍ କମିଯିବ ଲଗେଇଦେବ ମୁହଁରେ। ତେଣୁ ଅକ୍ସିଜେନ୍ ସେମିତି ନାଇଟ୍ରୋଜେନ୍ ଏଗୁଡ଼ାକ ଗ୍ୟାସ୍ ଦରକାର। ଆମ ସାଇନ୍ସ ଲାବୋରେଟୋରୀ ନେଇ ସବୁଥିରେ ନାଇଟ୍ରୋଜେନ୍, ଆର୍ଗନ୍ ଗ୍ୟାସ୍ର ଆବଶ୍ୟକ ହେଉଛି। ସେଗୁଡ଼ା ପାର୍ଟିସନ୍ ନେଇ ମାର୍କେଟକୁ ପଳେଇବ। କାର୍ବନ ଡାଇଅକ୍ସାଇଡ୍ ତ ବୁଝିଲ, ସବୁଥିରେ ଦରକାର। ବୁଝିପାରୁଛ ନା ନାହିଁ? ତେଣୁ ଏଇଟାକୁ ଜାଣିବା ଦରକାର। ବୁଝିଲ ନା ନାହିଁ ପିଲା? ଏଇଟା ଭଲ ଭାବରେ ବୁଝିଲ ନା ଆଉ କିଛି ଅଛି? ଏତିକ ମନେ ରଖିଥାଅ, ହେଲା। ହଉ, ତମ କ୍ଲାସ୍ ସରିଲା। ଏଇଟା ଧ୍ୟାନ ରଖିବ।